କୃତଜ୍ଞତା ଜ୍ଞାପନ କରୁଛି। ଏବେ ସଭା ସାଙ୍ଗ କରିବା ପୂର୍ବରୁ ସାର୍ ତ ସଭା ସାଙ୍ଗ ଆନୁଷ୍ଠାନିକ ଭାବେ ଘୋଷଣା କରିବେ। ଯାହା ପାଇଁ ଆପଣ ଅପେକ୍ଷା କରିଛନ୍ତି, ଯୋଉ କଥା ଟିକେ ଶୁଣିବା ପାଇଁ ଆପଣ ଏତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ଏ ସଂଘର ସଭାପତି, ଆମ ସମସ୍ତଙ୍କର ଗର୍ବ ପ୍ରଶାନ୍ତ ସାର୍ଙ୍କୁ ଅନୁରୋଧ କରିବି, ସିଏ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଜିନ୍ଦାବାଦ, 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 ଜିନ୍ଦାବାଦ,
ସମସ୍ତଙ୍କୁ ଆପଣମାନେ ଶୃଙ୍ଖଳା ରକ୍ଷା କରନ୍ତୁ। ଦୟାକରି ଆପଣମାନେ ଶିକ୍ଷକର ମାନ୍ୟତା ପାଇବା ପାଇଁ ଯାଉଛନ୍ତି, ଶିକ୍ଷକର ଆଭିଜାତ୍ୟକୁ ରକ୍ଷା କରନ୍ତୁ।
ପ୍ରଶାନ୍ତ ଜିନ୍ଦାବାଦ, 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 ପ୍ରଶାନ୍ତ ଜିନ୍ଦାବାଦ, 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 ପ୍ରଶାନ୍ତ ଜିନ୍ଦାବାଦ, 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 ପ୍ରଶାନ୍ତ ଜିନ୍ଦାବାଦ, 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 ପ୍ରଶାନ୍ତ ଜିନ୍ଦାବାଦ, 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 ପ୍ରଶାନ୍ତ ଜିନ୍ଦାବାଦ, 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 ପ୍ରଶାନ୍ତ।
ଦୟାକରି ବନ୍ଦ କର, ଏସବୁ ବନ୍ଦ କରାଯାଉ। ଟିକେ କହିବା ପାଇଁ ସୁଯୋଗ ଦିଆଯାଉ।
ସମସ୍ତଙ୍କୁ ପୁଣି ଥରେ ନିବେଦନ,
ରକ୍ଷା କରନ୍ତୁ। ଦୟାକରି ଆପଣମାନେ ଶିକ୍ଷକର ମାନ୍ୟତା ପାଇବା ଅପେକ୍ଷାରେ, ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଧନ୍ୟବାଦ। ଇଏ ସମସ୍ତେ ଦୟାକରି ବସି ପଡ଼ନ୍ତୁ ଭାଇମାନେ। ଯେମିତି ପ୍ରଶାନ୍ତ ସାର୍ କହିଲା ବେଳେ ବସିଲେ ସମସ୍ତେ ବସନ୍ତୁ ପ୍ଲିଜ। କାଇଣ୍ଡଲି। ସମସ୍ତେ ଟିକେ ବସି ପଡ଼ିବା, ସମସ୍ତେ ସାରେ ବସି ପଡ଼ନ୍ତୁ।
ଜୟ ଜଗନ୍ନାଥ। ନମସ୍କାର। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ବସି ପଡ଼ନ୍ତୁ। ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ବିପଦ କହିବାକୁ ସୁଯୋଗ ଦିଅନ୍ତୁ। ବହୁତ ଜଣଙ୍କୁ ଇଣ୍ଡିଭିଜୁଆଲି ଧନ୍ୟବାଦ ଦେବାର ଅଛି, ବର୍ତ୍ତମାନ ଦେବାକୁ ଚାହୁଁନି। କାହା ନାଁ ନେବି, କାହା ନାଁ ଛାଡ଼ିବି, ସମସ୍ତଙ୍କୁ ଧନ୍ୟବାଦ ସେଥିପାଇଁ ଦେଇଦେଉଛି ଏକା ସାଙ୍ଗରେ। ବହୁତ ଜଣଙ୍କର ସାହାଯ୍ୟ ମିଳିଛି ମୋତେ ପଛରୁ, ସେଥିପାଇଁ ଆଜି ଆମେ ଏ ରାଜରାସ୍ତାରେ ନୂଆ ଇତିହାସ ଲେଖିକି ଯିବା ପାଇଁ ଠିକ ହେଲାଣି। ସମ୍ବିଧାନ ଲେଖା ହେଲା ଆଜି। ଆଜି ଗୋଟେ ନୂଆ ସମ୍ବିଧାନ ଆମେ ଲେଖିକି ଯାଉଛନ୍ତି ଏଠି। ଆମର ପ୍ରଥମରୁ କୁହାଯାଇଥିଲା, ଆମର କୌଣସି ଦାବି ନାହିଁ, ଆମର କେବଳ ଅନୁରୋଧ, ଷ୍ଟେପ୍ ବାଇ ଷ୍ଟେପ୍ କାମ କରି କରି ଯିବା। ଆମେ ଏଗେନ୍ ସେଇ ପ୍ରୋସେସ୍ ଥିଲୁ। ମଝିରେ ବହୁତ କଣ୍ଟା ଜଣ ବିରୋଧ କରିଛନ୍ତି, ତଥାପି ତାକୁ ଆମେ ଖାତିର କରିନାହୁଁ କି ତାଙ୍କ ପ୍ରତି ଆମେ ଏଗ୍ରେସିଭ୍ ହୋଇନାହୁଁ। ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିକି ଆମେ ଆଗକୁ ଆଗକୁ ଯାଉଥିଲୁ। 2 ମାସ ହେଲା ତ କାମ ଚାଲିଥିଲା କଣ୍ଟିନ୍ୟୁ, ବଟ୍ କିଛି ପ୍ରୋଗ୍ରେସ୍ ହେଇପାରିନଥିଲା। ଯେଉଁଦିନ ଆପଣମାନେ, ଅର୍ଥାତ୍ 27 28 ତାରିଖ ଦିନ, ଯେଉଁଦିନ ଆପଣମାନଙ୍କର ଉପସ୍ଥିତି ସବୁ ସଫଳ ମୋତେ ସେଦିନ ହିଁ ଯୋଗ ଦେଇଥିଲା। ମୋର ଗୋଟେ ବଡ଼ ଖରାପ ବୁଦ୍ଧି, ଯାହା ଜାଣିଥିବି ତାଠୁ ଟିକେ କମ୍ କହିଥାଏ, ସତ କଥା। ସେଥିପାଇଁ ସବୁବେଳେ ଆପଣମାନଙ୍କୁ କନଫ୍ୟୁଜ୍ ରଖିବାର। ମୁଁ ଆଗରୁ ବି ଜାଣିଥିଲି ଏ କଥାଟା। ଆଜି ବି ମାନେ ଗଲା କାଲି ବି କହିଥିଲି ଆପଣ ଷ୍ଟ୍ରାଇକ୍ କଲା ମାନେ ଯାଆନ୍ତୁ, ସ୍କୁଲ ଯାଆନ୍ତୁ, ଗୁରୁବାର ଦିନ ପୁଣି ଆସିବେ। ମୁଁ ଜାଣିଥିଲି ବୁଧବାର ଦିନ ଆସିବେ, ସେଥିପାଇଁ ଆପଣଙ୍କୁ ଗୁରୁବାର ଦିନ ଆସିବା ପାଇଁ କହିଥିଲି। ପୁଣି ରାତିରେ ହଠାତ୍ କହିଲି, ମେସେଜ କଲି, ବୁଧବାର ଦିନ ଆସନ୍ତୁ, ଡିକ୍ଲେୟାର କରିଦେବା ବୋଲି। ଏତେ ବଡ଼ ନ୍ୟୁଜ୍ ଆସିବ, ଗୋଟେ ସରପ୍ରାଇଜ୍ ନହେଲେ ଭଲ ଲାଗିବ କି? ସେ ଯାହା ହଉ, ସେ ସରପ୍ରାଇଜ୍ ହେଉଛି। ସରକାର ଆମର ରିକ୍ୱେଷ୍ଟକୁ ମାନି ନେଇଛନ୍ତି। ଫର୍ମାଲିଟିରେ ତ 6 ଦଫା, 7 ଦଫା, 5 ଦଫା ଯାହା ସବୁ ଲେଖା ହେଇଥିଲା, କିନ୍ତୁ ମୁଁ ଯେତେ ଥର ଆଲୋଚନା ପାଇଁ ଯାଇଛି, କି ସ୍କୁଲ ପାଖରେ ହଉ କି ପାଖରେ, ସବୁବେଳେ ଗୋଟେ କଥା ତାଙ୍କ ପାଖରେ ଉପସ୍ଥାପନା କରିଥିଲି ଆଉ ଭିକ୍ଷା ମାଗିଥିଲି, ସାର୍ ଆମକୁ ଆଉଟସୋର୍ସିଂରୁ ବାହାର କରିକି ପେଡ୍ କଣ୍ଟ୍ରାକ୍ଚୁଆଲକୁ ଡାଇଭର୍ଟ କରିଦିଆଯାଉ।
ସେମାନେ କହୁଥିଲେ ଏଇଟା ପସିବୁଲ୍ ନାହିଁ, ଏଇଟା ପସିବୁଲ୍ ନାହିଁ, ଏଇଟା ସମ୍ଭବ ନାହିଁ ବୋଲି କହୁଥିଲେ। ମୁଁ କହିଥିଲି କେମିତି ସମ୍ଭବ ହେବ, କ'ଣ ନୂଆ ନିୟମ ଅଛି, ସେସବୁ ମୋତେ କିଛି ଆବଶ୍ୟକ ନାହିଁ, ମୁଁ ଜାଣିବାକୁ ଚାହୁଁନି ବି। ଆପଣମାନେ ଆଇନ ତିଆରି କରିବା ଲୋକ, ମୁଁ କ'ଣ ଆପଣମାନଙ୍କୁ ଆଇନ ଶିଖେଇବି? ଏବଂ ଆଜି ସେମାନେ ନିଜେ ଆଇନ ତିଆରି କରିଛନ୍ତି ଆମ ପାଇଁ। ସେଥିପାଇଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସ୍ପେସିଆଲି ଆମର ଚିଫ୍ ଆଡ଼ଭାଇଜର ସଂଘର ଡକ୍ଟର ଅରୁଣ କୁମାର ସାହୁ ବହୁତ ହେଲ୍ପ କରିଛନ୍ତି ଆମକୁ। ସାର୍ଙ୍କ ପାଖରେ ଆମେ 4000 ପିଲା ସବୁଦିନ ପାଇଁ ଋଣୀ ହେଇକି ରହିବା। ଆମେ ତ ସକ୍ସେସ୍ ହେଲେ ସାର୍ ସିଓର ଏଠିକି। ଦେନ୍ ଆମର ସେମାନେ ଗୋଟେ ଆଇଡ଼ିଆ କରିଥିଲେ କ'ଣ, ଆକୁ ଗୋଟେ କମିଟି ଗଠନ କରିବେ ସରକାର ତରଫରେ, ଯେଉଁ କମିଟିରେ କି ନିଜେ ଅରୁଣ ସାହୁ ସାର୍ ମେମ୍ବର ଅଛନ୍ତି। ସେ 5 ଜଣିଆ କମିଟି ଗୋଟେ ଗଠନ କରିଛନ୍ତି। ସେ କମିଟି ସବୁବେଳେ ଆମ ପାଇଁ କାମ ପ୍ରୋସିଡ଼ିଂ କରି କରି ଯିବ। ଆଉ ମୋତେ ଲାଗୁଛି କଣ୍ଟିନ୍ୟୁ ଏଣିକି ଆମକୁ ଆଉ ଟିକେ ପ୍ରେସର ଆସିବ, ଯେହେତୁ ଏମାନେ ଭର୍ବାଲି କହିଛନ୍ତି। ଆମର ସରକାରଙ୍କ ଉପରେ ବିଶ୍ୱାସ ଅଛି। ରିଟର୍ନ ନ ନେଲା ଯାଇ କେହି ବିଶ୍ୱାସ କରୁନାହାନ୍ତି, କିନ୍ତୁ ମୁଁ କହିଥିଲି ଆମର ବହୁତ ବିଶ୍ୱାସ ଅଛି ସାର୍ ଆପଣଙ୍କ ଉପରେ, ଆପଣ ଥରେ ଭର୍ବାଲି କହିଦିଅନ୍ତୁ। ମୁଁ ଆଉ ମୋ ଭାଇ ଭଉଣୀମାନଙ୍କୁ ଏଠି ବସାଇବାକୁ ଚାହୁଁନି, ଘରକୁ ଯାଇ ସ୍କୁଲ କାମ କରିବାକୁ ଚାହୁଁଥିଲି, କହିଦେଲି। ସେମାନେ ଏଟାକୁ ମାନି ନେଇଛନ୍ତି। ଆମେ ଆମର ଯେମିତି କାମ କରୁଥିଲେ ଶୃଙ୍ଖଳା ଭାବେ ସ୍କୁଲରେ ଯାଇକି କାମ କରିବା। ପ୍ରୋଜେକ୍ଟ ଏଣ୍ଡ ପୂର୍ବରୁ ସେମାନେ କେବେ ବି ରିଟର୍ନ ଅର୍ଡ଼ର ଦେଇପାରିବେ ନାହିଁ, କିନ୍ତୁ ତଥାପି ସେମାନେ ଚେଷ୍ଟା କରିବେ, ଯଦି କିଛି ନୂଆ ଆଇନ କରିକି ଡାଇଭର୍ଟ କରାଯାଇପାରୁଛି, ପ୍ରେଜେଣ୍ଟ ଆସେମ୍ବଲିରେ ହେଉ ଅଥବା ଆଗାମୀ ମାର୍ଚ୍ଚ ଆସେମ୍ବଲିରେ ହେଉ, ଇଲେକ୍ସନ୍ ଫ୍ୟୁଚର ହେଉ, ଯଦି ସମ୍ଭବ ହୋଇପାରୁଛି ସେ କାମ ଧୀରେ ଧୀରେ ପ୍ରୋସେସିଂ ଚାଲିବ। ଯେତେ ଶୀଘ୍ର ହେଇପାରିବ ଆମେ ଚେଷ୍ଟା କରିବୁ, ଆପଣମାନଙ୍କ ସହଯୋଗ ରହୁ। କିନ୍ତୁ ପ୍ରୋଜେକ୍ଟ ଏଣ୍ଡ ପରେ ଆମମାନଙ୍କୁ ନିଶ୍ଚିତ ରୂପରେ ସେମାନେ ଷ୍ଟେଟ୍ କଣ୍ଟ୍ରାକ୍ଚୁଆଲରେ ଡାଇଭର୍ଟ କରିବେ ବୋଲି ମତାମତ ଦେଇଛନ୍ତି। କଣ୍ଟ୍ରାକ୍ଚୁଆଲ ତ କେତେ ପ୍ରକାର ଅଛି। ମୋର ଗୋଟେ ସାନ ଭଉଣୀ କହୁଥିଲେ ଆଜି, ମାନେ ଗଲା କାଲି ମୋତେ ଡିସ୍କସନ୍ ହେଉଥିଲେ, ସାର୍ କଣ୍ଟ୍ରାକ୍ଚୁଆଲରେ କେତେ ପ୍ରକାର କଣ୍ଟ୍ରାକ୍ଚୁଆଲ ଅଛି, କେଉଁ କଣ୍ଟ୍ରାକ୍ଚୁଆଲ ଡାଇଭର୍ଟ କରିବେ? ମୁଁ ବି ଜାଣିନଥିଲି କେତେ ପ୍ରକାର କଣ୍ଟ୍ରାକ୍ଚୁଆଲ ଅଛି ବୋଲି। କେବଳ ଗୋଟେ ପଦ କହୁଥିଲି, ଆମକୁ କଣ୍ଟ୍ରାକ୍ଚୁଆଲକୁ ଡାଇଭର୍ଟ କରିଦିଅନ୍ତୁ ସାର୍, ରେଗୁଲାର ନହେଲେ ବି। କିନ୍ତୁ ସେମାନେ ସାର୍ଙ୍କୁ ପଚାରିଲି, ସାର୍ କହୁଥିଲେ ଷ୍ଟେଟ୍ କଣ୍ଟ୍ରାକ୍ଚୁଆଲ ମାନେ ଆଜ୍ ଲାଇକ୍ ଆମର ସାଂସ୍କ୍ରିଟ ଯେଉଁ କଣ୍ଟ୍ରାକ୍ଟ ଟିଚର ପାଉଛନ୍ତି ହାଇସ୍କୁଲରେ ସେ 9300 ବେସିକ୍ରେ। ଆମ ପାଇଁ କ'ଣ ବେସିକ୍ ପେ ଫିକ୍ସେସନ୍ ହେବ, କ'ଣ ରେଗୁଲେସନ୍ ହେବ, ଏସବୁ ସେମାନେ ଡିସାଇଡ଼୍ କରିବେ। ଆମ ସଂଘ ତରଫରୁ 4 ଜଣକୁ କି 5 ଜଣଙ୍କୁ ସେମାନେ କଣ୍ଟିନ୍ୟୁ ଡାକିବେ, ଆମେ କଣ୍ଟିନ୍ୟୁ ବସିକି ସେ ଡିସ୍କସନ୍ ଚାଲିବ। ଏଗେନ୍ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଚାନ୍ସ ଆଉ ମିସ୍ କରନ୍ତୁନି, ଯେହେତୁ ସରକାର ବର୍ତ୍ତମାନ ରାଜ୍ୟ ସଂଘଠାରୁ ଡାଟାବେସ୍ ମାଗି ସାରିଲେଣି। ମୁଁ ପ୍ରତି ଡିଷ୍ଟ୍ରିକ୍ଟ ଲିଡରମାନଙ୍କୁ ଅନୁରୋଧ କରିବି, ସେମାନେ ୱିଦିନ୍ 2 ଡେଜ୍ ମୋତେ ଡାଟାବେସ୍ ପ୍ରିପେୟାର କରିକି ଦେବେ। ତାଙ୍କର ନାଁ, ସ୍କୁଲ କୋଡ଼୍, ୟୁଡାଇସ୍ କୋଡ଼୍ ଦେବେ, mobile number, date of joining, date of birth, Aadhaar card number, ଏସବୁ ମୋତେ 2 ଦିନ ଭିତରେ ସବମିଟ୍ କରିଦେବେ। ଆମର ଦିଲ୍ଲୀପ ସାର୍ଙ୍କୁ ଦିଅନ୍ତୁ, ସେ ସବମିଟ୍ କରିବେ। ହଁ, ପାସପୋର୍ଟ ଗୋଟେ ଗୋଟେ ଦେବେ। ଆପଣମାନେ ଯଦି ଭାବୁଛନ୍ତି ଆମ ସଂଘ ସହିତ ଯେଉଁ ନଥିଲା, ଆପଣ ସେଇଟା ଡିସାଇଡ଼୍ କରିକି ତାଙ୍କ ନାଁ କାଟି ପାରନ୍ତି, ଏଥିରେ ମୋର କିଛି କହିବାର ନାହିଁ। ଯେଉଁମାନେ ବି ଦିନ ରାତି ପରିଶ୍ରମ କରୁଥିଲେ ସେମାନଙ୍କ ପାଇଁ ନିଶ୍ଚିତ ରୂପରେ ଲଢ଼ାଯିବ। ସିଙ୍ଗଲ ପିଲାର ବି ନାଁ କଟିବ ନାହିଁ, ଏତିକି ପ୍ରମିସ୍ କରୁଛି ଆପଣଙ୍କ ଆଗରେ। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ମିଡ଼ିଆ ଭାଇ, ପୋଲିସ ପ୍ରଶାସନମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆମ ପିଲାମାନଙ୍କୁ ଧନ୍ୟବାଦ ଦେବା ଚାହୁଁନି, ଯେହେତୁ ଆମ ନିଜ କାମ ନିଜେ କରୁଥିଲେ, କ'ଣ ଧନ୍ୟବାଦ ଦେବି। ଦେନ୍ ଆଉ ଯାହା କହିବେ ଆମର ୱାର୍କିଂ ପ୍ରେସିଡେଣ୍ଟ ସଭା ସମାପ୍ତି କରିବେ, ତାଙ୍କୁ ଅନୁରୋଧ କରିବି। ସୌମ୍ୟ ଭାଇ, ପ୍ଲିଜ୍।